ବାସ୍ତୁଶାସ୍ତ୍ରରେ ଘରର ଦିଗ, ନିର୍ମାଣ ଶୈଳୀ ସହିତ ଘର ଚାରିପାଖରେ ଲଗାଯାଉଥିବା ଗଛଲତାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଅନେକ ଲୋକ ବିଶ୍ୱାସ କରନ୍ତି, କେତେକ ଗଛ ସକାରାତ୍ମକ ଶକ୍ତି ଆଣିଥାଏ, ଆଉ କେତେକ ଗଛ ଘରର ସୁଖ ଓ ଶାନ୍ତି ଉପରେ ପ୍ରଭାବ ପକାଇପାରେ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଗଛକୁ ଘରେ ନ ଲଗାଇବାକୁ ପରାମର୍ଶ ଦିଆଯାଏ, ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ରରେ କୁହାଯାଏ ଯେ କଣ୍ଟା ଥିବା ଗଛ ଯେପରି କାକ୍ଟସ୍ ଭଳି ଉଦ୍ଭିଦକୁ ଘରର ମୁଖ୍ୟ ସ୍ଥାନରେ ରଖିବା ଉଚିତ ନୁହେଁ। ଏହା ଘରର ସକାରାତ୍ମକ ପରିବେଶକୁ ପ୍ରଭାବିତ କରିପାରେ ବୋଲି ବିଶ୍ୱାସ ରହିଛି। ସେହିପରି ବଡ଼ ବଡ଼ ଗଛ ଯାହାର ଛାଇ ସବୁବେଳେ ଘର ଉପରେ ପଡ଼ି ରହେ, ସେଗୁଡ଼ିକ ମଧ୍ୟ ବାସ୍ତୁରେ ଉପଯୁକ୍ତ ବୋଲି ଧରାଯାଏ ନାହିଁ, କାରଣ ଏହା ସୂର୍ଯ୍ୟକିରଣକୁ ବାଧା ଦେଇପାରେ। ଅନ୍ୟପକ୍ଷରେ ତୁଳସୀ, ଅଶୋକ, ଆମଳା ଓ କଦଳୀ ଭଳି ଗଛକୁ ବାସ୍ତୁଶାସ୍ତ୍ରରେ ଶୁଭ ବୋଲି କୁହାଯାଏ। ଏହି ଗଛଗୁଡ଼ିକ ଘରର ପରିବେଶକୁ ସୁନ୍ଦର କରିବା ସହ ଧାର୍ମିକ ଦୃଷ୍ଟିରୁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ବୋଲି ମନାଯାଏ। ତେବେ ବାସ୍ତୁଶାସ୍ତ୍ର ପ୍ରାଚୀନ ଭାରତୀୟ ପରମ୍ପରା ଓ ବିଶ୍ୱାସ ଉପରେ ଆଧାରିତ। ଏହାର ସମସ୍ତ ଦାବି ପାଇଁ ସର୍ବସମ୍ମତ ବୈଜ୍ଞାନିକ ପ୍ରମାଣ ଉପଲବ୍ଧ ନାହିଁ। ତଥାପି ଅନେକ ଲୋକ ଏହି ନିୟମଗୁଡ଼ିକୁ ନିଜ ଆସ୍ଥା ଓ ପରମ୍ପରାର ଅଂଶ ଭାବେ ମାନି।